अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସକାଳେ ତୋର ତାଙ୍କ ସାଙ୍ଗରେ କିଛି ଗୋଟେ କାରଣ ପାଇଁ ଝଗଡ଼ା ହେଇଥିଲା। ସିଏ ତତେ ଆଉ ହଇରାଣ କରିବା ପାଇଁ ଅଂସୁ ବଂଶୁଙ୍କୁ।
ସତରେ ଯଦି ଏସବୁ ଦେବରାଜ ମାନସିଂଙ୍କ କାମ ହେଇଥାଏ, ଅଂଶୁ ବଂଶୁଙ୍କର କ୍ଷତି ହେଲା ଭଳି ସେ କିଛି ବି କରିଥାନ୍ତି, ଛାଡ଼ିବେନି ମୁଁ ତାଙ୍କୁ, କେବେ ବି ଛାଡ଼ିବିନି।
ଟିଚର ମ୍ୟାଡାମ, ତମେ ତ ପୁରା ସତ ସତିକା କୃଷ୍ଣ ଭଳିଆ ଦେଖାଯାଉଛ। ହଁ ଟିଚର ମ୍ୟାଡାମ, ଯଦି ବାପା କୃଷ୍ଣ ସାଜି ଥାନ୍ତେ ନା, ସେ ଏତେ ସୁନ୍ଦର ଲାଗିନଥାନ୍ତେ। ନିଅ, ତମ ବଂଶୀ ନିଅ।
ପିଲାମାନେ କେବେ ମିଛ କୁହନ୍ତିନି ପ୍ରିୟା। ଏବେ ତେଣୁ ସେମାନେ ଯାହା କହିଲେ ସେଇଟା ବି ସତ। ମୋ ପାଇଁ ତମେ ହିଁ କୃଷ୍ଣ। କୃଷ୍ଣ ଯେମିତି ଅର୍ଜୁନକୁ ସବୁବେଳେ ଠିକ୍ ବାଟ ଦେଖାଉଥିଲେ, ତମେ ବି ସେମିତି ଆଜି ଯାଏଁ ସବୁବେଳେ ମୋତେ ଠିକ୍ ବାଟ ଦେଖେଇ ଆସିଛ।
କଣ ହେଲା ବାପା, କଣ ଭାବୁଛ?
ନାଇଁ, ସେ କିଛି ନାହିଁ।
ଭବାନୀ ଆଜି ଅନେକ ଲୋକଙ୍କୁ ଘରକୁ ଡାକିଛନ୍ତି, ସେମାନେ ସମସ୍ତେ ଆସିଗଲେଣି। ଆମକୁ ତେଣୁ ଜଲ୍ଦି କୃଷ୍ଣ ଲୀଳା ଆରମ୍ଭ କରିବାକୁ ପଡ଼ିବ। ଏବେ ଚାଲ ଯିବା।
ହଉ ଚାଲ, ଆମେ ଏବେ ଯିବା। ଆସ।
ଚାଲ ଯିବା।
ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆଜି ଜନ୍ମାଷ୍ଟମୀ ଅବସରରେ ଆମ ପରିବାର ପରିବେଷଣ କରିବାକୁ ଯାଉଛି କୃଷ୍ଣଲୀଳା। ଆଉ ଏଇ କୃଷ୍ଣଲୀଳା ଆରମ୍ଭରେ ଆପଣମାନେ ପ୍ରଥମେ ଦେଖିବେ କଂସବଦ୍ଧ।
ମୁଁ କଂସ, ଅଜର ଅମର ତ୍ରିପୁର ବିଜୟୀ କଂସ। ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମତେ କୋଉଠି କେହି ବି ମାରି ପାରିବେନି।
ଯିଏ ତମକୁ ମାରିବ ସିଏ ଜନ୍ମ ହେଇସାରିଛି ମାମୁଁ କଂସ, ଆଉ ସିଏ ସ୍ୱୟଂ ଏବେ ତମ ସାମ୍ନାରେ ଆବିର୍ଭୂତ ହେଇଛି।
ଗୋଟେ ପାଗଳ ହସ୍ତିକୁ ମାରିକି ଭାବୁଛୁ ମତେ ମାରିଦବୁ, ଏ ଯୁଦ୍ଧରେ ମତେ ପରାସ୍ତ କରିଦବୁ? ଅସମ୍ଭବ।
ହାର ଆଉ ଜିତ୍ରୁ ମତେ କିଛି ବି ଫରକ ପଡ଼େନି ମାମୁଁ। ମୋ ପାଇଁ ସୁଖ ଦୁଃଖ ଉଭୟ ସମାନ। କିନ୍ତୁ ପୃଥିବୀରେ ଯେତେବେଳେ ଅଧର୍ମ ବଢ଼ିଯାଏ ଆଉ ମୋ ଭକ୍ତମାନେ କଷ୍ଟ ପାଆନ୍ତି, ସେତେବେଳେ ମୋ ଭକ୍ତମାନଙ୍କୁ କଷ୍ଟରୁ ଦୂର କରିବା ପାଇଁ ମୁଁ ସ୍ୱୟଂ ଆବିର୍ଭୂତ ହେଇଥାଏ।
ତୁ ମତେ ଆହ୍ୱାନ ଦଉଛୁ? ଲାଗୁଛି ମୋ ଭଳିଆ ଯୋଦ୍ଧା ବୋଧେ ତୁ ଆଗରୁ କେବେ ଦେଖିନୁ କି ସାମ୍ନା କରିନୁ। ତୁ ଏ କଂସକୁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛୁ, ତ୍ରିପୁର ବିଜୟୀ କଂସକୁ? ରେ ରେ କୃଷ୍ଣ, ସମ୍ଭାଳ ଏବେ ମୋ ଗଦାର ପ୍ରହାର।
ସୁନ୍ଦର, ଅତି ସୁନ୍ଦର। ଆଶା କରୁଛି ଆପଣ ସମସ୍ତଙ୍କୁ ଏ କଂସବଦ୍ଧ ବହୁତ ସୁନ୍ଦର ଲାଗିଥିବ।
ଆପଣମାନେ ଏବେ ଦେଖିଲେ କଂସବଧ। କଂସବଧକୁ ମାମା ଓ ପ୍ରିୟା ବହୁତ ଭଲ ଭାବରେ ପରିବେଷଣ କରିଲେ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଚ୍ଛା, ଏବେ ଆମେ ପରିବେଷଣ କରିବାକୁ ଯାଉଛୁ, ଏବେ କୃଷ୍ଣଲୀଳାର ପରବର୍ତ୍ତୀ ପରିବେଷଣ ହେବାକୁ ଯାଉଛି ରାଧାକୃଷ୍ଣଙ୍କର ରାସଲୀଳା। ତାଳି।
ତମ ଟିଚର ମ୍ୟାଡାମ ଷ୍ଟେଜ ପଛପଟକୁ ତମମାନଙ୍କୁ ଡାକୁଛନ୍ତି, ଚାଲ ଯିବା।
କିନ୍ତୁ କ'ଣ ପାଇଁ? ତାଙ୍କର ଯୋଉ ମୟୂର ପୁଞ୍ଛ ତାଙ୍କର ମୁକୁଟରୁ ବାହାର ଯାଇନି ତ? ହଁ, ସେଇଆ ହେଇଥିବ। ସେ ମୟୂରୀ ପରଟା ଆଗରୁ ବି ବାହାରି ଯାଉଥିଲା। ହଁ, ଚାଲ ଚାଲ ଦେଖିବା ଚାଲ। ଅଙ୍କଲ, ଆମ ଷ୍ଟେଜ ତ ଘର ଭିତରେ ହେଇଛି, ତମେ ଆମକୁ ଏଇଠି କାହିଁ ନେଇ ଆସିଲ?
ଚୁପ୍, ବହୁତ କଥା ହଉଛି। ଏଇ ଅନେଇଛୁ କଣ? ଧର ଏମାନଙ୍କୁ।
ଛାଡ଼ ଆମକୁ, ଛାଡ଼, ଛାଡ଼, ଛାଡ଼ ଆମକୁ, ଛାଡ଼, ଛାଡ଼, ଛାଡ଼।
ହ୍ୟାଲୋ।
ପ୍ଲାନ୍ ଅନୁସାରେ ଆମ କାମ ଠିକ୍ ଠିକ୍ ହେଇଯାଇଛି। ଆଉ ଏବେ ତମକୁ କ'ଣ କରିବାକୁ ହବ ସେଇଟା ତମେ ଭଲ ଭାବରେ ଜାଣିଛ।
ଠିକ ଅଛି।
ସୁସ୍ମିତା, ରେଡି ତ? ଚାଲ ଜଲ୍ଦି ଚାଲ, ସେପଟେ ରାଧାକୃଷ୍ଣଙ୍କ ରାସଲୀଳା ଆନାଉନ୍ସମେଣ୍ଟ ହେଇସାରିଲାଣି, ସମସ୍ତେ ତମକୁ ହିଁ ୱେଟ୍ କରିଛନ୍ତି। ଆସ।
ହଁ ଦିଦି, ତମେ ଚାଲ, ମୁଁ ଯାଉଛି। ସୁସ୍ମିତା, କଣ ହେଲା? ତମେ ଏତେ ଅନ୍ୟମନସ୍କ ହଉଛ କଣ ପାଇଁ? ପ୍ରିୟା, ଅଂସୁ ବଂସୁ କାହାନ୍ତି? ଅଂସୁ ବଂସୁ?
ପୂର୍ବୀ, ଅଂସୁ ବଂସୁ, ଅଂସୁ ବଂସୁ ଏଠି ଥିଲେ, କୁଆଡ଼େ ଗଲେ?
ରାସଲୀଳା ଆରମ୍ଭ ହେବା ଆଗରୁ ତ ଦି ଜଣ ଏଇଠି ହିଁ ଥିଲେ, ହେଲେ ମୁଁ ବି ତାଙ୍କୁ ଆଉ କାହିଁ କୋଉଠି ଦେଖିବାକୁ ପାଉନି।
କଣ ହେଲା? ଅଂସୁ ବଂସୁ ନାହାନ୍ତି, କୁଆଡ଼େ ଗଲେ ସେମାନେ? ମୁଁ ଚେଞ୍ଜ କରିକି ଆସୁଛି, ତମେ ତାଙ୍କୁ ଖୋଜୁଥାଅ।
ମୁଁ ଅଂସୁ ବଂସୁଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଦିଦି, ମତେ ବହୁତ ଡର ଲାଗୁଛି, କାହିଁକି ନା ଟିକେ ସମୟ ଆଗରୁ ମୁଁ ଘରରୁ କିଛି ଦୂରରେ ଦେବରାଜ ମାନସିଂଙ୍କୁ ଦେଖିଥିଲି, ଆଉ ମା ବି କହୁଥିଲା କି ସକାଳେ ତୋର ତାଙ୍କ ସାଙ୍ଗରେ କିଛି ଗୋଟେ କାରଣ ପାଇଁ ଝଗଡ଼ା ହେଇଥିଲା, ସିଏ ତତେ ଆଉ ହଇରାଣ କରିବା ପାଇଁ ଅଂସୁ ବଂସୁଙ୍କୁ।
ସତରେ ଯଦି ଏସବୁ ଦେବରାଜ ମାନସିଂଙ୍କ କାମ ହେଇଥାଏ, ଅଂସୁ ବଂସୁଙ୍କର କ୍ଷତି ହେଲା ଭଳି ସେ କିଛି ବି କରିଥାନ୍ତି, ଛାଡ଼ିବେ ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।